ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲ ଚଳଚ୍ଚିତ୍ର ଚେକ୍ ରିଭ୍ୟୁରେ। ଆଜି ଆମେ କଥା ହେବା 2025 ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ଚାରିଧାମର ଏକ ଅତ୍ୟନ୍ତ ସୁନ୍ଦର ଏବଂ ମନକୁ ଛୁଇଁ ଯାଉଥିବା ଗୀତ ଲହରୀ ବିଷୟରେ। ଏହି ଗୀତଟି କେବଳ ଏକ ମ୍ୟୁଜିକ୍ ଟ୍ରାକ୍ ନୁହେଁ, ବରଂ ଭାବନା, ସଙ୍ଗୀତ ଏବଂ ଭିଜୁଆଲର ଏକ ଅଦ୍ଭୁତ ମିଶ୍ରଣ। ଲହରୀ ଗୀତଟି 29 ସେପ୍ଟେମ୍ବର 2025ରେ ରାଜଶ୍ରୀ ଓଡ଼ିଆ ଲେବଲ ତଳେ ମୁକ୍ତିଲାଭ କରିଥିଲା। ଏହି ଗୀତକୁ କଣ୍ଠଦାନ କରିଛନ୍ତି ଗୌରବ ଆନନ୍ଦ, ବିରାଜ ରଥ ଏବଂ ସୌମେନ ଶତପଥୀ। ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ସୌମେନ ଶତପଥୀଙ୍କ, ଯିଏ ଏହି ଗୀତକୁ ଏକ ଅଲଗା ମାହୋଲ ଦେଇଛନ୍ତି। ଗୀତର ସଙ୍ଗୀତ ଶୁଣିବା ସହିତ ମନରେ ଏକ ଶାନ୍ତ ଏବଂ ଭାବପ୍ରବଣ ଅନୁଭୂତି ଆସିଥାଏ। ମେଲୋଡି ବହୁତ ସଫ୍ଟ ଏବଂ ହୃଦୟସ୍ପର୍ଶୀ। ବିଶେଷ କରି ଗୌରବ ଆନନ୍ଦଙ୍କ ମଧୁର କଣ୍ଠ, ବିରାଜ ରଥଙ୍କ ଏନର୍ଜି ଏବଂ ସୌମେନ ଶତପଥୀଙ୍କ ଇମୋସନାଲ ଟଚ୍, ଏହି ତିନୋଟିର କମ୍ବିନେସନ ଗୀତକୁ ଆଉ ଉଚ୍ଚ ସ୍ତରକୁ ନେଇଯାଇଛି। ଚାରିଧାମ ସିନେମାର ଭିଜୁଆଲ କ୍ୱାଲିଟି ଯେପରି ସୁନ୍ଦର, ଲହରୀ ଗୀତରେ ମଧ୍ୟ ସେହି କ୍ଲାସ୍ ଦେଖିବାକୁ ମିଳେ। ଲୋକେସନ, କ୍ୟାମେରା ଆଙ୍ଗଲ ଏବଂ କଲର ଟୋନ୍ ଗୀତକୁ ଏକ ସିନେମାଟିକ୍ ଫିଲିଂ ଦେଇଛି। ଅନୁଭବ ମହାନ୍ତିଙ୍କ ସ୍କ୍ରିନ୍ ପ୍ରେଜେନ୍ସ ସବୁବେଳେ ପରି ଦମଦାର ଲାଗିଛି। ତାଙ୍କର ଏକ୍ସପ୍ରେସନ ଏବଂ ଏହି ଗୀତର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭାବନା। ଯେଉଁମାନେ ମେଲୋଡି ଏବଂ ଭାବପ୍ରବଣ ଗୀତ ପସନ୍ଦ କରନ୍ତି, ସେମାନଙ୍କୁ ଲହରୀ ନିଶ୍ଚୟ ଭଲ ଲାଗିବ। ଗୀତର ଲିରିକ୍ସ ମଧ୍ୟ ବହୁତ ସୁନ୍ଦର ଭାବରେ ଲେଖାଯାଇଛି, ଯାହା ମନକୁ ସିଧାସଳଖ ଛୁଇଁଯାଏ। ସଙ୍ଗୀତ ଏବଂ ଭାବନାର ଏହି ମିଶ୍ରଣ ଗୀତକୁ ଏକ ଲଙ୍ଗ ଲାଷ୍ଟିଂ ଦେଇଥାଏ। ଚାରିଧାମ ଚଳଚ୍ଚିତ୍ରର ଅନ୍ୟାନ୍ୟ ଗୀତ ଯେପରି କେରକେରା ମୋ ମନ ନଗରୀରେ ଏବଂ ଟାଇଟଲ ଟ୍ରାକ୍ ମଧ୍ୟ ଦର୍ଶକଙ୍କ ଭଲ ପ୍ରତିକ୍ରିୟା ପାଇଥିଲା। କିନ୍ତୁ ଲହରୀ ତାର ଶାନ୍ତ ଏବଂ ମେଲୋଡି ଟୋନ୍ ପାଇଁ ଅଲଗା ପରିଚୟ ସୃଷ୍ଟି କରିଛି। 2025 ଏକ ସୁନ୍ଦର ଓଡ଼ିଆ ମେଲୋଡି ସଙ୍ଗ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଗୀତଟି ଶୁଣିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଶୁଣନ୍ତୁ। ସଙ୍ଗୀତ, କଣ୍ଠ, ଭିଜୁଆଲ ସବୁକିଛି ମିଶି ଏହାକୁ ଏକ କମ୍ପ୍ଲିଟ୍ ପ୍ୟାକେଜ କରିଦେଇଛି। ଆପଣମାନଙ୍କୁ ଲହରୀ ଗୀତ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।